Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 5C ପରିମିତିର ଅନୁଶୀଳନୀ 5Cର 2 ନମ୍ବରରୁ କରିବା ପିଲାମାନେ। ଏହା ପୂର୍ବରୁ ଆମେ 1 ନମ୍ବର କରିସାରିଛନ୍ତି। ତୁମମାନଙ୍କୁ ଯଦି ତାହା ଦେଖିବାର ଅଛି, ତାହେଲେ ଏହାର ତଳେ ମୁଁ ଲିଙ୍କ୍ ଦେଇଦେବି ପିଲାମାନେ, ଏଇ ଭିଡ଼ିଓର ତଳେ ତୁମେ ସେଇ ଲିଙ୍କ୍କୁ ଯାଇ ଦେଖିପାରିବ, ନହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବ। ତାହା ପୂର୍ବରୁ ଟିକେ ଦେଖିନିଅ ପିଲାମାନେ। ଦେଖ ପିଲା, ତୁମମାନଙ୍କର ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲା ପରେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲ, ଏଠାରେ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, 9 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟ ସେକ୍ସନ୍କୁ ଯାଇ ତୁମମାନଙ୍କର
ତାହେଲେ ଆମେ ଏହାର ବାହୁକୁ ନେବା ପିଲାମାନେ।
କେଉଁ କ୍ଲାସ୍ର କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି। ଦେଖ ପିଲାମାନେ, ଆସିଗଲା ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟ ସେକ୍ସନକୁ ଯିବ, କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଏଟା ସବସ୍କ୍ରାଇବ୍ ବଟନ୍ ଅଛି। ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନଙ୍କୁ ତାହାକୁ ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଆସିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏହିପରି ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ କ'ଣ ଦେଲା ପିଲାମାନେ? 10 ସେଣ୍ଟିମିଟର। ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା କେତେ ପିଲାମାନେ? 12 ସେଣ୍ଟିମିଟର। ରମ୍ବସର କ୍ଷେତ୍ରଫଳ ପଚାରିଛି। କ'ଣ ଦେଇଛି ପିଲାମାନେ? କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। କ'ଣ କ'ଣ ଦେଇଛି? ବାହୁର ଦୈର୍ଘ୍ୟ ଦେଇଛି 10 ଦେଇଦେଇଛି, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କ'ଣ ଦେଲା ପିଲାମାନେ? 12 ଦେଲା। ତାହେଲେ ସେ କ'ଣ ପଚାରିଛି ପିଲାମାନେ? ଏଇ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ତାହେଲେ ଦେଖ ପିଲାମାନେ, ଏଇ ତ୍ରିଭୁଜରେ ABCD ହେଇଗଲା। ଦେଖ, ଏହା ହେଇଗଲା କ'ଣ? ଏହାକୁ BDକୁ ମଧ୍ୟ ଯୋଗ କରିଦିଅ। ତାହେଲେ ଏହା କେଉଁ ବିନ୍ଦୁ ଆସିଲା? ଓ ବିନ୍ଦୁ ଆସିଗଲା। ତାହେଲେ ଦେଖ ପିଲାମାନେ, ଏଇ ତ୍ରିଭୁଜରେ ଏହା ଆମର କ'ଣ କରନ୍ତି, ସରି, ଏଇ ରମ୍ବସରେ କ'ଣ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ପରସ୍ପରକୁ କ'ଣ କରନ୍ତି? ସମକୋଣ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଦେଖ ପିଲାମାନେ, ଯଦି ଆମର AC 12 ହୁଏ, ତାହେଲେ AO କେତେ ହେବ? 6 ହେବ ନା ନାହିଁ? ଦେଖ ପିଲାମାନେ, କ'ଣ କ'ଣ ଦେଇଛି ଲେଖିଦିଅ। ରମ୍ବସର ବାହୁର ଦୈର୍ଘ୍ୟ ଇକ୍ୱାଲ କେତେ ଦେଇଛି ପିଲାମାନେ? ବାହୁର ଦୈର୍ଘ୍ୟ ଇକ୍ୱାଲ କେତେ ଦେଲା? 10 ସେଣ୍ଟିମିଟର। ତାହେଲେ ଏହା ହେଇଗଲା କ'ଣ ପିଲାମାନେ? AB ବାହୁ ଯାହା ବି ନିଅ। ଆଉ ଗୋଟିଏ କର୍ଣ୍ଣ କ'ଣ ଦେଇଛି ପିଲାମାନେ? AC। AC କେତେ ଦେଲା ପିଲାମାନେ? 12 ସେଣ୍ଟିମିଟର। ତାହେଲେ ଆମେ AO equal କ'ଣ ଲେଖିପାରିବା? AC Bai 2। ତାହେଲେ କ'ଣ ହେବ ପିଲାମାନେ? 12 ବାଇ 2 କେତେ ଆସିଗଲା? 6 ସେଣ୍ଟିମିଟର। ବୁଝିଲା କି ନାହିଁ ପିଲାମାନେ? ତାପରେ ଦେଖ, ଏହା ଆସିଗଲା 6, ଇଏ ହେଇଗଲା କ'ଣ ପିଲାମାନେ? ଇଏ ହେଇଗଲା 10। ତାହେଲେ ଏହା କ'ଣ ହେଇଯିବ? ଏହା କ'ଣ ହେଇଯିବ ପିଲାମାନେ? ଗୋଟିଏ କ'ଣ ହେଇଗଲା? ଏହା ହେଇଗଲା କ'ଣ ପିଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଛି ନା ନାହିଁ? ତାହେଲେ ଏଇ ତ୍ରିଭୁଜ ଦେଖ ପିଲାମାନେ, ତ୍ରିଭୁଜ ABOରେ କ'ଣ ଆଣିବା, ବାହାର କରିବା ପିଲାମାନେ? BO। BO equal କ'ଣ ଆସିବ ପିଲାମାନେ? ଏହା ହେଉଛି କର୍ଣ୍ଣ, ଏହା ହେଉଛି କ'ଣ? ଉଚ୍ଚତା। ତାହେଲେ କର୍ଣ୍ଣର ସ୍କୋୟାର ମାନେ 10ର ସ୍କୋୟାର ମାଇନସ୍ ଉଚ୍ଚତା କେତେ? 6ର ହୋଲ୍ ସ୍କୋୟାର ର କ'ଣ ପିଲାମାନେ? ବର୍ଗ ନା ନାହିଁ? ଏହା ହେଉଛି କର୍ଣ୍ଣ ପିଲାମାନେ, ଏହା ହେଉଛି ଉଚ୍ଚତା, ଏହା ହେଉଛି ଭୂମି। 10ର ସ୍କୋୟାର ମାଇନସ୍ 6ର ସ୍କୋୟାର ରୁଟ୍ ଓଭର। ତାହେଲେ କେତେ ଆସିବ? 100 ମାଇନସ୍ 36ର ରୁଟ୍ ଓଭର। ତାହେଲେ କେତେ ହେବ ପିଲାମାନେ? 64ର ରୁଟ୍ ଓଭର। ତାହେଲେ କେତେ ଆସିଗଲା? 8 ସେଣ୍ଟିମିଟର। ଯଦି ପିଲାମାନେ ଏହା 8 ଆସିଲା, ତାହେଲେ ପୁରା BD କ'ଣ ହେବ? OB ଆସିଗଲା 8। ତାହେଲେ BD equal କ'ଣ ହେବ? 2 ଇଣ୍ଟୁ BO ନା ନାହିଁ? ତାହେଲେ କ'ଣ ହେଇଯିବ ନା 2 ଇଣ୍ଟୁ କେତେ ହେଇଯିବ? 8। ତାହେଲେ କେତେ ଆସିଲା? 16 ଆସିଗଲା। ଦେଖ ପିଲାମାନେ, ଆମର BD ଆସିଗଲା ଆଉ AC କର୍ଣ୍ଣ, ଦୁଇଟି କର୍ଣ୍ଣ ଦେଇଦେଇଛି। ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଯଦି କର୍ଣ୍ଣ ଦ୍ୱୟ ଦେଇଥିବ, ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ରମ୍ବସର କ୍ଷେତ୍ରଫଳ ଇକ୍ୱାଲ କ'ଣ ହେବ ପିଲାମାନେ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ କ'ଣ କ'ଣ ଅଛନ୍ତି? ଗୋଟିଏ ଦେଇଥିଲା 12, ଆଉ ଗୋଟିଏ ଆମେ ବାହାର କଲେ 16। ତାହେଲେ କେତେ ଆସିବ ପିଲାମାନେ? ଏହା କଟିଗଲା, 6 ଆସିଗଲା। 16 ଛଅ କେତେ? 96। 16 ଛଅ କେତେ ପିଲାମାନେ? 96 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ ପିଲାମାନେ। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ରମ୍ବସର ପରିସୀମା ଦେଲା କେତେ ପିଲାମାନେ? 52 ମିଟର। ଏବଂ ଏହାର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ ଦେଲା 24 ମିଟର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପଚାରିଲା ପିଲାମାନେ। କ'ଣ କହିଛି? ଗୋଟିଏ ରମ୍ବସର କ'ଣ ଦେଲା ପିଲାମାନେ? ପରିସୀମା ଦେଇଦେଇଛି। ପରିସୀମା ମାନେ କ'ଣ? ସବୁ ଯାକ ବାହୁର ସମଷ୍ଟି। ତ ଆମେ ଜାଣିଛନ୍ତି ରମ୍ବସର କ'ଣ ପିଲାମାନେ? ସବୁ ବାହୁ କ'ଣ ଅଟନ୍ତି? ସମାନ ଅଟନ୍ତି। ତାହେଲେ ଗୋଟିଏ ଗୋଟିଏ ବାହୁ କେତେ ହେବ ପିଲାମାନେ? ତାହେଲେ କ'ଣ ଲେଖିବା ପିଲାମାନେ? ରମ୍ବସର ପରିସୀମା ଇକ୍ୱାଲ କ'ଣ ଦେଇଛି ପିଲାମାନେ? ରମ୍ବସର ପରିସୀମା ଇକ୍ୱାଲ କେତେ ଦେଲା ପିଲାମାନେ? 52 ମିଟର।
ତାହେଲେ ଏହାର ବାହୁ କେତେ ହେବ ପିଲାମାନେ? ପରିସୀମା ବାଇ 4 ନା ନାହିଁ? ସବୁ ଯାକ ବାହୁ ସମାନ। ତ 52 ବାଇ କ'ଣ ହେବ ପିଲାମାନେ? 4। ତ 4 ଏକରେ କଟିଲେ କ'ଣ ଅଛି? 4 1 4, 4 ତିରିକି 12। ତ କେତେ ଆସିଲା ପିଲା? 13 ମିଟର। ତ ବାହୁ ଆସିଗଲା 13 ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା ପିଲାମାନେ? 24 ମିଟର। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ଦେଖ, ଏହା ଗୋଟିଏ ରମ୍ବସ୍, ଏହା ଏମିତି ହେବ ପିଲାମାନେ। ଏହା ଗୋଟେ ହେଉଛି କ'ଣ? ରମ୍ବସ୍। ଏଇ ରମ୍ବସ୍ରେ କ'ଣ କ'ଣ ଦେଲା ପିଲାମାନେ? ବାହୁ ଆସିଗଲା ଆମର 13, ଆଉ ଗୋଟିଏ କର୍ଣ୍ଣ ଦେଇଦେଇଛି ପିଲାମାନେ। ଗୋଟିଏ କର୍ଣ୍ଣ କେତେ ଦେଲା ପିଲାମାନେ? 24। ତାହେଲେ ଅନ୍ୟ କର୍ଣ୍ଣଟି ପଚାରିଛି। ତାହେଲେ ଏହା ମୁଁ କ'ଣ ଜାଣିଛନ୍ତି? ଦୁଇଟି କର୍ଣ୍ଣ କ'ଣ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଇଏ 24 ହେଲା, ମାନେ ଏହାର ହାଫ୍ଟା କ'ଣ ହେବ? ଏହା ଯଦି ମନେକର ଏ, ଏହା ବି, ଏହା ସି, ଏହା ଡି, ତାହେଲେ ଏ ପୁରା ବି ଡି ହେଉଛି କେତେ ହେଲା? 24। ତାହେଲେ ବି ଓ କେତେ ହେବ? ହାଫ୍ ହେବ ନା ନାହିଁ? ତାହେଲେ ଆମେ ଏଇ ତ୍ରିଭୁଜରେ ପିଲାମାନେ ଦେଖ, ତ୍ରିଭୁଜ ABOରେ କ'ଣ କ'ଣ ଅଛି ପିଲାମାନେ? ଆମେ କ'ଣ ବାହାର କରିବା? ଦେଖ, ଏ ଓ ବାହାର କରିବା। କାହିଁକି? ଆମର ଏଇ ତ୍ରିଭୁଜରେ ମନେକର ମୁଁ ଏଇ କର୍ଣ୍ଣ ନେଇଛି, ବି ଡି କର୍ଣ୍ଣ ନେଇଛି, ତାହେଲେ ବି ଓ କେତେ ହେବ ପିଲାମାନେ? ଏହାର ଅଧା ନା ନାହିଁ? 24ର ଅଧା କେତେ? 12। ତାହେଲେ ଏହା ହେଉଛି କର୍ଣ୍ଣ, ଏହା ହେଉଛି ଉଚ୍ଚତା, ଏହା ହେଉଛି କ'ଣ ପିଲାମାନେ? ଭୂମି। ତାହେଲେ ଆମ ବାହାର କରିବା କ'ଣ ପିଲାମାନେ? ଉଚ୍ଚତା ବାହାର କରିବା। ତାହେଲେ କର୍ଣ୍ଣର ସ୍କୋୟାର ମାଇନସ୍ କ'ଣ ପିଲାମାନେ? ଭୂମିର ସ୍କୋୟାର ରୁଟ୍ ଓଭର। କର୍ଣ୍ଣ କେତେ ଅଛି? 13ର ସ୍କୋୟାର ମାଇନସ୍ କେତେ ପିଲାମାନେ? 24ର ହାଫ୍ କେତେ ହେବ? 12। 12ର ସ୍କୋୟାର କ'ଣ ହେବ ପିଲାମାନେ? ବର୍ଗମୂଳ। ଏହା ମୁଁ ବାହାର କରିବି ପିଲାମାନେ। ଦେଖ, ବି ଡି ଇକ୍ୱାଲ୍ କେତେ ଅଛି ପିଲା? 24। ତାହେଲେ ବି ଓ ଇକ୍ୱାଲ୍ କ'ଣ ହେବ? 24 ବାଇ 2। କେତେ ଆସିବ ପିଲାମାନେ? 12 ମିଟର। ବୁଝିଲା କି ନାହିଁ? ତାହେଲେ କ'ଣ ଆସିବ ପିଲାମାନେ? ଏ ଓ ଇକ୍ୱାଲ୍ କେତେ ଆସିବ? 13 ସ୍କୋୟାର କେତେ ପିଲାମାନେ? 169। 12 ସ୍କୋୟାର 144, ରୁଟ୍ ଓଭର। ତାହେଲେ କେତେ ଆସିବ ପିଲାମାନେ? ମାଇନସ୍ କଲେ 25। 25 ରୁଟ୍ ଓଭର ବାହାର କଲେ କେତେ ଆସିବ? 5 ମିଟର। ତାହେଲେ ଏହା ଆସିଗଲା କେତେ ପିଲାମାନେ? 5 ମିଟର। ତାହେଲେ ଓ ସି କେତେ ହେଇଯିବ? ସରି, ସି ଏ ସି କେତେ ହେବ? ଏ ଓ ଇକ୍ୱାଲ୍ 5 ମିଟର ହେଲେ ଏ ସି ଇକ୍ୱାଲ୍ କ'ଣ ହେବ? ତା ଡବଲ୍ ହେବ ନା ନାହିଁ? 5 ଗୁଣନ 2 କେତେ ଆସିବ ପିଲାମାନେ? 10 ମିଟର। ତ ଅନ୍ୟ ଏକ ବାହୁଟି କେତେ ଆସିଗଲା ପିଲାମାନେ? 10 ମିଟର। ତାହେଲେ ସିଏ କ'ଣ କହିଛି? କର୍ଣ୍ଣ ଦୈର୍ଘ୍ୟ ପଚାରିଥିଲା ନାହିଁ? ତ କେତେ ଆସିଗଲା? 10 ମିଟର। ଯଦି ଏହାର କ୍ଷେତ୍ରଫଳ ପଚାରିଥାନ୍ତା, ତାହେଲେ କ'ଣ କରିଥାନ୍ତା ପିଲାମାନେ? ଦୁଇଟି କର୍ଣ୍ଣ ଆମେ ବାହାର କରିଦେଲେ, ଗୋଟିଏ କର୍ଣ୍ଣ ଦେଇଥିଲା, ଅନ୍ୟ କର୍ଣ୍ଣଟି ଆମେ ବାହାର କରିଦେଲେ। ତାହେଲେ କ'ଣ କରିବା? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଲା କ'ଣ? ଗୋଟିଏ ରମ୍ବସର କ୍ଷେତ୍ରଫଳ କେତେ ଦେଲା ମାନେ 144 ବର୍ଗ ସେଣ୍ଟିମିଟର ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର କେତେ 2 ଗୁଣ ହେଲେ କର୍ଣ୍ଣର ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ। ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କ'ଣ ନେବା ପିଲାମାନେ? ଏକ୍ସ ନେଇଯିବା। ମନେକର ରମ୍ବସର କ'ଣ ହେବ ପିଲାମାନେ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟକୁ ଆମେ ଯଦି ଏକ୍ସ ନେବା, ଅନ୍ୟଟି କେତେ କହିଛି? 2 ଗୁଣ ହେବ। ତାହେଲେ ଅନ୍ୟଟି କେତେ ହେବ ପିଲା? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 2 ଏକ୍ସ ହେଇଯିବ। ତାହେଲେ ଆମେ ଜାଣିଛନ୍ତି ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ଯଦି କର୍ଣ୍ଣ ଯଦି ଗିଭେନ୍ ଦେଇଥିବ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ନାହିଁ, half into D1 into D2 equal କେତେ ଆନ୍ସର ଦେଇଛି ପିଲାମାନେ? 144 ଦେଇଦେଇଛି। ତାହେଲେ ଆମେ D1 ଆଉ D2 କେତେ ନେଲେ? ମନେକର ଇଏ ହେଉଛି D1, ଇଏ ହେଉଛି D2, ଗୋଟିଏ କର୍ଣ୍ଣ, ଦୁଇଟି କର୍ଣ୍ଣ। D1 into D2 equal କେତେ ହେବ? Half into x into 2x equal କେତେ ହେବ ପିଲାମାନେ? 144। ତାହେଲେ କେତେ ହେଇଯିବ ପିଲାମାନେ? 2କୁ 2 କଟିଗଲା, ଏକ୍ସର ସ୍କୋୟାର ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 144। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 144ର ରୁଟ୍ ଓଭର। ତାହେଲେ କେତେ ଆସିବ ପିଲାମାନେ? 12 ଆସିବ। 12 ଆସିଗଲା ମାନେ କ'ଣ ଆସିଗଲା? ଏକ୍ସ 12 ଆସିଲେ ଅନ୍ୟଟି କେତେ ହେବ ପିଲାମାନେ? 2x, ମାନେ କେତେ ଆସିବ? 24 ଆସିବ ନା ନାହିଁ? ଏହା ହେଲା ଗୋଟିଏ କର୍ଣ୍ଣ। ଏକ୍ସ ମାନେ କ'ଣ? ଗୋଟିଏ କର୍ଣ୍ଣ ଇକ୍ୱାଲ୍ ଟୁ କେତେ? ଗୋଟିଏ କର୍ଣ୍ଣ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 12 ସେଣ୍ଟିମିଟର। ଅନ୍ୟଟି କ'ଣ ହେବ ପିଲାମାନେ? ଅନ୍ୟଟି 12 ଗୁଣନ 2 କେତେ ହେଇଯିବ ପିଲାମାନେ? 24 ସେଣ୍ଟିମିଟର ଆସିଗଲା ଦୁଇଟି କର୍ଣ୍ଣର ଦୈର୍ଘ୍ୟ। ନେକ୍ସଟ ଦେଲା କ'ଣ? ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 18 ସେଣ୍ଟିମିଟର, ବିପରୀତ ବାହୁଠାରୁ ଏହାର ଦୂରତା କେତେ ପିଲାମାନେ? 14 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ପଚାରିଲା। ତାହେଲେ କ'ଣ କ'ଣ ଦେଇଛି ପିଲାମାନେ? ଗିଭେନ୍ କ'ଣ ଦେଇଛି? ଗୋଟିଏ ବାହୁ ଦେଇଛି, ଏହାର ବିପରୀତ ବାହୁଠାରୁ ଏହାର ଦୂରତା ଦେଇଛି, ମାନେ କ'ଣ ଦେଇଛି? ଉଚ୍ଚତା ଦେଇଦେଇଛି। ତାହେଲେ ଏହାର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ ଏହାର ବିପରୀତ ବାହୁଠାରୁ ବା ଉଚ୍ଚତାର ଦୈର୍ଘ୍ୟ କେତେ ହେବ? 14। ଏଇ ଦୁଇଟାକୁ ଗୁଣନ କଲେ ଆମର କ'ଣ ଆସିବ? କ୍ଷେତ୍ରଫଳ ଆସିବ। ତାହେଲେ ଲେଖ କ'ଣ ଦେଇଛି ପିଲାମାନେ? ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ ଇକ୍ୱାଲ୍ କେତେ ଦେଇଛି ପିଲାମାନେ? ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 18 ସେଣ୍ଟିମିଟର। ତାର କ'ଣ କହିଛି? ଏବଂ ବିପରୀତ ବାହୁଠାରୁ ଏହାର ଦୂରତା, ବିପରୀତ ବାହୁଠାରୁ ଏହାର ଦୂରତା କେତେ ଦେଇଛି ପିଲାମାନେ? ଏହାର ଦୂରତା ଇକ୍ୱାଲ୍ କେତେ ଦେଇଛି? 14 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ?
କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟ ଗୁଣନ ଏହାର ବାହୁଠାରୁ ବିପରୀତ ବାହୁଠାରୁ ଏହାର ଦୂରତା। ହେଲେ କ'ଣ ପିଲାମାନେ? 18 ଗୁଣନ କେତେ କରାହେବ? 14। ତାହେଲେ କେତେ ଆସିବ ପିଲାମାନେ? 18କୁ 14ରେ ଗୁଣ କଲେ କେତେ ଆସିବ? 252 ବର୍ଗ ସେଣ୍ଟିମିଟର, 252 ବର୍ଗ ସେଣ୍ଟିମିଟର। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ହେଲେ କ'ଣ କହିଲା? ଗୋଟିଏ ରମ୍ବସର ଏକ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ଅଧିକ? 80% ହେଲେ ଗୋଟିଏ କର୍ଣ୍ଣ ଅନ୍ୟ ଏକ କର୍ଣ୍ଣର କେତେ ପରସେଣ୍ଟ ପିଲାମାନେ? 80%, ମାନେ 80 ଶତକଡ଼ା ହେଲେ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟର ବର୍ଗର କେତେ ଗୁଣ ହେବ କହିଛି। ତାହେଲେ କ'ଣ କହିଛି ପିଲାମାନେ? ଗୋଟିଏ କର୍ଣ୍ଣ ଅନ୍ୟର କେତେ ଗୁଣ? 80 ଗୁଣ। ମନେକର ଗୋଟିଏ କର୍ଣ୍ଣକୁ କ'ଣ ନେବା ଏକ୍ସ। ମନେକର ଗୋଟିଏ କର୍ଣ୍ଣ କାହାର ପିଲାମାନେ? ଗୋଟିଏ କର୍ଣ୍ଣ ରମ୍ବସର, ଭୁଲରେ ଛାଡ଼ିଦେଲେ ପିଲାମାନେ, ରମ୍ବସର ଗୋଟିଏ କର୍ଣ୍ଣ ଇକ୍ୱାଲ୍ କେତେ ପିଲାମାନେ? ଏକ୍ସ। ତାହେଲେ ଏହାର ଅନ୍ୟ କର୍ଣ୍ଣ କେତେ ହେବ? ଏହାକୁ ଯଦି ଆମେ D1 ନେବା, ତାହେଲେ D2 କ'ଣ ହେବ ପିଲାମାନେ? ଅନ୍ୟଟି କ'ଣ ହେବ? ଅନ୍ୟଟି କ'ଣ? ଏଇ କର୍ଣ୍ଣର କେତେ ପ୍ରତିଶତ କହିଛି? 80। ତ 80 ବାଇ 100, ଶୂନକୁ ଶୂନ କଟିଗଲା, ତ କେତେ ଆସୁଛି ପିଲାମାନେ? 8, 2 ଚଉକ 8, 2 ପଞ୍ଚା 10, ତ କେତେ ଆସିଲା? 4x Bai 5। କେତେ ହେବ? D2 ହେବ 4x Bai 5 ହେବ। ତାହେଲେ ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? Half into D1 into D2, half into D1 into D2। କେତେ ଆସିବ ପିଲାମାନେ? Half into x into 4x by 5। ତାହେଲେ କ'ଣ ହେବ? 2 ଦୁଗୁଣେ 4 କଟୁଛି, ଆଉ କିଛି କଟୁଛି କି ପିଲାମାନେ? ଆଉ କିଛି କଟୁନାହିଁ। ତାହେଲେ କ'ଣ ଆସିଗଲା? 2x square Bai 5 ଆସିଗଲା। ଦେଖ ପିଲାମାନେ, ଇଏ କହିଛି ଏଇ ପାର୍ଟଟି ଏହାର କେତେ ଗୁଣ ହେବ ପିଲାମାନେ? ବଡ଼ ବଡ଼, ସରି ପିଲା, ଏଇ ପାର୍ଟର ଦେଖ, ଇଏ ଆର କେତେ ଗୁଣ କହିଛି? ଇଏ ଛୋଟିଆ ହିଁ ହେବ ନା ନାହିଁ? ଆର କେତେ ଭାଗରୁ ପିଲାମାନେ? 5 ଭାଗରୁ 4 ଭାଗ ହେଉଛି କ'ଣ? ଅନ୍ୟ କର୍ଣ୍ଣଟି। ସିଏ କହିଛି ତୁମକୁ କୋଶ୍ଚିନ୍ରେ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ? ଏହାର ବର୍ଗ, କ୍ଷେତ୍ରଫଳର ବର୍ଗର କେତେ ଗୁଣ? ଏଇ କର୍ଣ୍ଣଟି ଏହାର ବର୍ଗର, ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର, ଦୈର୍ଘ୍ୟ ହେଉଛି ଏକ୍ସ, ଏହାର ବର୍ଗ ମାନେ କେତେ? 2 ଏକ୍ସର ସ୍କୋୟାର ନା ନାହିଁ? ବୃହତ୍ତମ କର୍ଣ୍ଣର ବର୍ଗ କେତେ ହେବ ପିଲାମାନେ? ବୃହତ୍ତମ କର୍ଣ୍ଣର ବର୍ଗ, ବୃହତ୍ତମ ବର୍ଗ କୋଉଟା ଜାଣିଲା ନା ନାହିଁ ପିଲାମାନେ? ଏଇଟା ହେଉଛି ବୃହତ୍ତମ, ଇଏ ହେଉଛି ଛୋଟ। ତାହେଲେ ଏହାର ବର୍ଗ ମାନେ କ'ଣ? ଏକ୍ସର ସ୍କୋୟାର। ଇଏ ଏକ୍ସର ସ୍କୋୟାର ଏଇ କ୍ଷେତ୍ରଫଳର କେତେ ଗୁଣ ପିଲାମାନେ? ଦେଖ କେତେ ଗୁଣ ଅଛି? 2 ବାଇ 5 ଗୁଣ ଅଛି ନା ନାହିଁ? ତାହେଲେ କ'ଣ ଲେଖିବା? ଇଏ ହେଉଛି ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟର କେତେ ଗୁଣ? ବୃହତ୍ତମ କର୍ଣ୍ଣ କ'ଣ ଲେଖିବ ପିଲାମାନେ? ଦୈର୍ଘ୍ୟର, ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ କ୍ଷେତ୍ରଫଳର କେତେ ଗୁଣ ପିଲାମାନେ? କ୍ଷେତ୍ରଫଳର କେତେ ଗୁଣ? 2 ବାଇ 5 ଗୁଣ। ଓଲଟା ଲେଖିଦେଲେ ନା ପିଲାମାନେ? କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର କ'ଣ ହେବ? ଏହା ଲେଖିବନି ପିଲାମାନେ, ଏହା ଲେଖିବ କ'ଣ? କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର କେତେ ଗୁଣ? 2 ବାଇ 5 ଗୁଣ। ଏହା ହିଁ ଆନ୍ସର ହେବ ପିଲାମାନେ। କ୍ଷେତ୍ରଫଳ ବଡ଼ ଅଛି ନା ନାହିଁ? ତ କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର କେତେ ଗୁଣ? କର୍ଣ୍ଣର ବର୍ଗର ଦୈର୍ଘ୍ୟର, କର୍ଣ୍ଣର ବର୍ଗ ନେଇଛୁ ନା ନାହିଁ? ତ କର୍ଣ୍ଣର ବର୍ଗର ଦୈର୍ଘ୍ୟର କେତେ ଗୁଣ ହେବ ପିଲାମାନେ? 2 ବାଇ 5 ଗୁଣ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.